ପଞ୍ଚାୟତରୁ ଆସିଥିବା ଭଦ୍ର ବ୍ୟକ୍ତି, ମା, ମାଉସୀ, ଭାଇ, ଭଉଣୀ ଏବଂ ଛୋଟ ପିଲାମାନେ ସମସ୍ତଙ୍କୁ ହାଟବରଡ଼ି ଗ୍ରାମବାସୀଙ୍କ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ। ଆଜି ସନ୍ଧ୍ୟାରେ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ସୁଶ୍ରୀ ଶୈଳଭାମା ମହାପାତ୍ର ଓ ତାଙ୍କ ସାଥୀମାନଙ୍କ ଦ୍ୱାରା ଭଜନ ପରିବେଷଣ କରିବା ସହିତ ଆକାଶବାଣୀ କଳାକାର ଓ ସମାଜ ଉତ୍ସରୀୟ ସମ୍ମାନ ଓ ସମ୍ମାନ ଜ୍ଞାପନ କରୁଛି। ଏତିକି କହି ମୋର ବକ୍ତବ୍ୟ ଅବସାନ କରୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀ ରଘୁନାଥ।
ସମସ୍ତ ଆଗେଇ ନେଉଛୁ। ଏହାପରେ ଆପଣମାନେ ଯାହାକୁ ଅପେକ୍ଷା କରିଥିଲେ, ଆଜିର ବିଶେଷ ଆକର୍ଷଣ ସୁଶ୍ରୀ ଶୈଳଭାମା ମହାପାତ୍ର। ଆପଣମାନେ ଜାଣିଛନ୍ତି, ତାଙ୍କର କାର୍ଯ୍ୟକ୍ରମ ପ୍ରତି 3 ମାସ ଆଗରୁ ଫିକ୍ସ। ଯେତେବେଳେ ମୁଁ ପାର୍ଥସାରଥୀ ଅଜୟ ବାରିକଙ୍କୁ ସାର୍ଙ୍କୁ କଣ୍ଟାକ୍ଟ କଲି ଯେ ଆମ ଗାଁରେ ଏ ବର୍ଷ ସୁଶ୍ରୀ ଶୈଳଭାମା ମହାପାତ୍ର ଆସିବେ, ସମ୍ପୂର୍ଣ୍ଣ ଭାବରେ ସେ ମୋତେ ପ୍ରତିଶ୍ରୁତି ଦେଲେ, ବଳରାମ ନିଶ୍ଚିନ୍ତ ଯିବେ। ଆଉ ଆପଣମାନେ ଜାଣି ଖୁସି ହେବେ, ତାଙ୍କର ସେ କ'ଣ ଆପଣମାନେ ଜାଣିଛନ୍ତି, ତାଙ୍କ ପରିଚୟ ଆପଣମାନେ ଯେତେ ଶବ୍ଦରେ ଦେଲେ ମଧ୍ୟ ତାହା କମ୍ ପଡ଼ିବ। ଆଜି ସେ କଥା ରଖି ଆଜି ହାଟବରଡ଼ି ଗ୍ରାମରେ ତାଙ୍କର ଅନ୍ୟ ଏକ ପ୍ରୋଗ୍ରାମକୁ କ୍ୟାନସଲ କରି ସେ ଆଜି ଆମ ପାଖରେ ବହୁତ ସମୟ ଦେଇଛନ୍ତି। ସେଥିପାଇଁ ଅନୁଷ୍ଠାନ ତରଫରୁ ଯେତେ ବି ଧନ୍ୟବାଦ ଦେଲେ ବହୁତ କମ୍ ପଡ଼ିବ। ଯାହା ହଉ ମ୍ୟାଡ଼ାମ, ଆଜି ଆପଣ ଆସି ଏ ହାଟବରଡ଼ି କାର୍ଯ୍ୟକ୍ରମକୁ ଆଜି ଆପଣ ସଫଳ କରିଛନ୍ତି। ତ ଆମେ ବର୍ତ୍ତମାନ ତାଙ୍କେ ଅନୁରୋଧ କରିବା, ଆମେ ଶୁଣିବା ତାଙ୍କର ଏକ ସୁନ୍ଦର କଣ୍ଠଶିଳ୍ପୀ ସୁଶ୍ରୀ ଶୈଳଭାମା ମହାପାତ୍ର ତାଙ୍କର ଏକ ନିଜର ଭଜନ ଅନୁରୋଧ।
Hello, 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 hello. ଅହୋଭାଗ୍ୟ ମୋର, ଆଜି ଆପଣମାନଙ୍କ ପାଖରେ ମୁଁ ଆଜି ଠିଆ ହେଇପାରିଛି, ଆପଣମାନଙ୍କର ଭଲ ପାଇବା ପାଇପାରିଛି। ସେଥିଲାଗି ଏଇ ଅନୁଷ୍ଠାନର ଯିଏ କର୍ମକର୍ତ୍ତା, ତାଙ୍କୁ ମୋର ବହୁତ ବହୁତ ଧନ୍ୟବାଦ, ତାଙ୍କୁ ସାଧୁବାଦ ଜଣାଉଛି। ଖାସ କରି ମୋ ସାଙ୍ଗରେ ଆସିଛନ୍ତି ମୋର ପୂଜ୍ୟାସ୍ପଦ ଭାଇ, ଚିରସନ୍ଧାନର ଯିଏ ମେନ୍ ପ୍ରୋପ୍ରାଇଟର ଶ୍ରୀ ପାର୍ଥସାରଥୀ ସାର୍, ତାଙ୍କୁ ମୋର ବହୁତ ବହୁତ କୃତଜ୍ଞତା। ଏବଂ ଆପଣମାନଙ୍କୁ ସମସ୍ତଙ୍କୁ, ମଞ୍ଚାସୀନ ଯେଉଁମାନେ ବି ଅତିଥି ଥିଲେ, ସମସ୍ତଙ୍କୁ ମୋର କୃତଜ୍ଞତା, ବହୁତ ବହୁତ ଧନ୍ୟବାଦ କି ତାଙ୍କ ଭିତରେ ମୁଁ ଆଜି ସାମିଲ ହେଇପାରିଛି, ନିଜକୁ ବହୁତ ଧନ୍ୟ ମନେ କରିଛି। ଆଉ ଆପଣମାନେ ଏଇ ଗ୍ରାମର ଯେତିକି ସମସ୍ତେ ଗ୍ରାମବାସୀ ଅଛନ୍ତି, ସେଇ ହନୁମାନ ମହାରାଜଙ୍କୁ ମୁଁ ତାଙ୍କ ଚରଣ ତଳେ ଏତିକି କାମନା ରଖିଛି ଯେ ପ୍ରଭୁ ଏ ଗ୍ରାମର ସମସ୍ତ ସଙ୍କଟରୁ ସେ ଆପଣମାନଙ୍କୁ ମୁକ୍ତ ରଖନ୍ତୁ। ଏ କାମନାର ସହିତ ଏଇ ଗୀତଟି, କାହିଁକିନା ମୁଁ ଆଜି ଗାଇବାର ମୁଡରେ ନଥିଲି। ମୁଁ ଆଜି ଆସିଥିଲି, ଆଜି ଆପଣଙ୍କର ବାର୍ଷିକ ଉତ୍ସବ ହନୁମାନଜୀଙ୍କର, ତେଣୁ ସେଇଥିରେ ସାମିଲ ହେବା ପାଇଁ ଆସିଥିଲି। କିନ୍ତୁ ମୋର ଭାଗ୍ୟ ଯେ ଆପଣମାନେ ସମସ୍ତଙ୍କ ଭିତରେ ମୁଁ ନିଜକୁ ସାମିଲ କରିପାରିଛି। ହ୍ୟାଲୋ, ଯେଉଁ ଗୀତ ଆପଣମାନେ ସମସ୍ତେ ଭଲ ପାଇଛନ୍ତି, ସେମିତି ଟିକେ ମିଠା ମିଠା କରତାଳି ଟିକେ ଜୋର ଆସିବ। କୃଷ୍ଣ ହୋଇଯା, କୃଷ୍ଣ ହୋଇଯା, ହେ ଠାକୁର।
ଗୋଟେ ସଙ୍ଗୀତ କଣ୍ଠଶିଳ୍ପୀ ସେତେବେଳେ ଯାଇକି ତାର ସଙ୍ଗୀତ ପରିବେଷଣ କରିବ ଯଦି ବାଦ୍ୟ ସାଙ୍ଗରେ ସାଉଣ୍ଡଟା ଯଦି ବି ଠିକ୍ ଥିବ। ତେଣୁ ବର୍ତ୍ତମାନ ମୁଁ ନିଜକୁ ପ୍ରସ୍ତୁତ କରିପାରୁନି। ତେଣୁ ଆଶା କରୁଛି ଆଗାମୀ ସମୟରେ ଆପଣମାନେ ମୋତେ ଡାକିଲା ବେଳେ ସବୁ ଜିନିଷଟା ଠିକ୍ ଥିବ, ମୋତେ ଡାକିବେ। ମୁଁ ତାହେଲେ ମୁଁ ମୋର ନିଜର କାର୍ଯ୍ୟକ୍ରମ ପରିବେଷଣ କରିବା ପାଇଁ ମୋତେ ଟିକେ ସୁବିଧା ହେବ ଆଉ ମୁଁ ନିଜକୁ ଧନ୍ୟ ମନେ କରିବି। ତେଣୁ ଟିକେ ବାଲାନ୍ସ ମୋତେ ଟିକେ ଏପଟ ସେପଟ ଲାଗୁଛି, ତେଣୁ ଆପଣମାନେ କୌଣସି ପ୍ରକାର ଭାବରେ ଖରାପ ଭାବିବେନି, ମୋତେ କ୍ଷମା କରିବେ ମୁଁ ଅଧାରୁ ଯାଉଛି ବୋଲି। ତେଣୁ ଆଶା ରଖିକିରି ଯାଉଛି ଯେ ଆପଣମାନଙ୍କ ହ୍ୟାଲୋ କାର୍ଯ୍ୟକ୍ରମ ପରିବେଷଣ କରିବେ, ସେଇ କମିଟମେଣ୍ଟ କରିକି ଯାଉଛି। ଧନ୍ୟବାଦ। କିଏ ବସି ଧନ୍ୟବାଦ, ଧନ୍ୟବାଦ। ସେ ଆଜି ହନୁମାନ ଦାସ ବି ମୋତେ ଚାହୁଁନାହାନ୍ତି ମୁଁ ଗାଇବା ପାଇଁ, କାହିଁକି ନା ଭାବିଥିଲି ପ୍ରଥମେ କିଛି ଭୁଲ ହେଇଯାଇଛି, କିନ୍ତୁ ଏବେ ବି ମୁଁ ଦେଖୁଛି ଗାଇବାର ଟିକେ ତ୍ରୁଟି ଲାଗୁଛି। ତେଣୁ ମୁଁ ନେକ୍ସଟ ଟାଇମ୍ ଡେଫିନେଟଲି ଆସିବି, ଆପଣମାନଙ୍କର ଭଲ ପାଇବା ସାଉଣ୍ଡଟି ନେଇକି ଯାଉଛି, ଆଉ ନିଶ୍ଚୟ ମୁଁ ପୁଣି ଥରେ ଆସିବି। ଧନ୍ୟବାଦ।
ଅନେକ ଅନେକ ଧନ୍ୟବାଦ ଜ୍ଞାପନ କରୁଛୁ। ଓଡ଼ିଶାର ଚାଞ୍ଚଲ୍ୟ ସୃଷ୍ଟି କରିଥିବା ଯେ ଓଡ଼ିଶା ସ୍ୱନାମଧନ୍ୟ କଣ୍ଠଶିଳ୍ପୀ ସୁଶ୍ରୀ ଶୈଳଭାମା ମହାପାତ୍ର, ଯେ ଟିଭି ଚ୍ୟାନେଲରେ, ଟିଭିର ପରଦାରେ ଯାହାଙ୍କର କଣ୍ଠର ଯାଦୁକରୀ ସ୍ପର୍ଶ ସମସ୍ତଙ୍କୁ ଆନନ୍ଦ ପ୍ରଦାନ କରେ, ସୁଶ୍ରୀ ଶୈଳଭାମା ମହାପାତ୍ରଙ୍କର କଣ୍ଠରୁ ଆଜି ଆମେ ଅନେକ ଅନେକ ସୁନ୍ଦର କଣ୍ଠ ଧ୍ୱନି ଆମେ ଶୁଣିଛେ। ତାଙ୍କୁ ଆମ ବରଡ଼ି ଗ୍ରାମ ତରଫରୁ ଅନେକ ଅନେକ ଧନ୍ୟବାଦ ଜ୍ଞାପନ କରୁଛୁ। ପରବର୍ତ୍ତୀ ଶ୍ରୀଯୁକ୍ତ ବିକ୍ରମ ଚମ୍ପତି ରାୟ ମହୋଦୟ, ଯେ ହେଉଛନ୍ତି ବ୍ୟଙ୍ଗ କବି ଭାବରେ ସମସ୍ତେ ତାଙ୍କୁ ଜାଣନ୍ତି, ଶ୍ରୀଯୁକ୍ତ ବିକ୍ରମ ଚମ୍ପତି ମହୋଦୟଙ୍କୁ ଆମେ ସାଦର ନିମନ୍ତ୍ରଣ ଉପସ୍ଥାପନ ରଖୁଛୁ। ମଞ୍ଚ ଉପରକୁ ଆସି ତାଙ୍କର ସ୍ୱଚରିତ, ସ୍ୱରଚିତ ଏବଂ ତାଙ୍କର ବ୍ୟଙ୍ଗ କବିତାକୁ ଏ ଦର୍ଶକ ସମାଜକୁ ଶୁଣେଇବା ନିମନ୍ତେ ଶ୍ରୀଯୁକ୍ତ ବିକ୍ରମ ଚମ୍ପତି ରାୟ ମହୋଦୟ।
ନମସ୍କାର। ନମସ୍ତେ ପରବ୍ରହ୍ମ, ନମସ୍ତେ ପରମାତ୍ମନେ, ନିର୍ଗୁଣାୟ ନମସ୍ତୁଭ୍ୟଂ ସଦୋପାୟ ନମୋ ନମଃ। ଜୟ ବୀର ହନୁମାନ। ସରିଲା କାର୍ତ୍ତିକ, ଆଖିରେ ଲୋତକ, ଛେଳିକି କହୁଛି କୁକୁଡ଼ା, ଆଜି ଶେଷ ଦେଖା ତମର ଆମର, କାଲିକି ହୋଇବା ପକୋଡ଼ା। କଂସେଇ ଘଷୁଛି ଚାପଡ଼ା, ତୁମେ ମେ ମେ ମୁଁ କ କ, ଛଟପଟ ମାଛ କଙ୍କଡ଼ା। ମହାଦେବ କହୁଛନ୍ତି ପାର୍ବତୀଙ୍କୁ ଚାହିଁ ସାଗର, ମହାଦେବ କହୁଛନ୍ତି ପାର୍ବତୀଙ୍କୁ ଚାହିଁ, ଶ୍ରାବଣ ମାସର ପୀଡ଼ା ଭୋଗୁଅଛି ମୁହିଁ। ଲକ୍ଷ ଲକ୍ଷ କାଉଡ଼ିଆ ଜାଳ ଜଳ ଢାଳି ଢାଳି ମୁଣ୍ଡ କରିଦେଲେ ଥଣ୍ଡା, ପାରୁନି ସମ୍ଭାଳି। ବମ୍ ବମ୍ କହି କହି ଆସୁଛନ୍ତି ମାଡ଼ି, ରାସ୍ତାଘାଟ ମାନନ୍ତିନି ଆସୁ ପଛେ ଗାଡ଼ି। କାର୍ତ୍ତିକ ଫାଦର, ଗଣେଶ ଫାଦର ହେମନ୍ତ କୁହନ୍ତି, ଗଞ୍ଜା ଖିଆ ପାର କରେଗା କହି ନାଚି ଯାଆନ୍ତି। ହେଲେ ପାର୍ବତୀ, ଗଞ୍ଜେଇ କେମିତି ଲାଗେ ମୁଁ ତ ଜାଣେ ନାହିଁ, ମୋ ପ୍ରସାଦ କହି ଧୂଆଁ ଦିଅନ୍ତି ଉଡ଼େଇ। ପିକନିକ ଲାଗେ ଭଲ ତାଙ୍କୁ ଭକ୍ତି ଗଲେ ଖାଇ, କାନ ମୋ ଫଟେଇ ଦେଲେ ଡିଜେ ବାଦ୍ୟ ଦେଇ। ନିଶା ଖାଇ ଗଡୁଛନ୍ତି ମନ୍ଦିର ଆଗରେ, ଏମାନଙ୍କୁ ବର ଦେବି ମୁଁ କେମନ୍ତ ପ୍ରକାରେ? ପାର୍ବତୀ କହିଲେ, ନାଥ ଚାଲ ଏଠୁ ଯିବା, ଶ୍ରାବଣ ସରିଲେ ପୁଣି ମର୍ତ୍ତ୍ୟକୁ ଫେରିବା। ଆଉ ମହାଭାରତ ଶୁଣିବେ, ସ୍ମାର୍ଟ ମହାଭାରତ। କୁନ୍ତୀଙ୍କର ଦୁଃଖ। ଅରଣ୍ୟରେ କରୁଥିଲେ ପଣ୍ଡୁ ବିଚରଣ, ମନା ବେଳେ ମିରିଗକୁ ମାରିଦେଲେ ବାଣ। ମୃଗ କହେ କିମନ୍ଦ ମୁଁ ମୁନି ବନବାସେ, ମନ୍ଦ କର୍ମେ ମୁକ୍ତି ପାଶେ ଏହି ରୂପେ ଆସେ। ସାପ ଦେଲି ସାପ ଦେଲି ନ ପାଇବ ତୁମେ ନାରୀ ସୁଖ, ତହିଁରେ ପ୍ରବୃତ୍ତ ମାନେ ଯିବ ମୃତ୍ୟୁ ମୁଖ। ଏହା ଜାଣି ଦୁଇ ରାଣୀ ରହିଲେ ଦୂରେଇ, କାମ ଆସେ ତାଙ୍କୁ ପାଶେ ନଦେଲେ ପୁରଇ। ଦେବତାଙ୍କ ବରଦାନେ ପୁତ୍ର ହେଲେ ଜାତ, ପର ଛୁଆ ଘରେ ରଖି ପଣ୍ଡୁ ହେଲେ ତାତ। ମାଦ୍ରୀ ଥରେ ପଣ୍ଡୁ ପଶେ ଗଲେ ବ୍ରତ ଧରି, ହୁଅନ୍ତେ କାମ ପ୍ରବୃତ୍ତ ପଣ୍ଡୁ ଗଲେ ମରି। ତାହାଙ୍କର ଚିତାଗ୍ନିରେ ମାଦ୍ରୀ ହେଲେ ସତୀ, ଅପତି କୁନ୍ତୀର ଗତି ପାଞ୍ଚଟି ସନ୍ତତି। ଲୁଚି ଲୁଚି ହସୁଥିଲେ ସହଦେବ ନକୁ, ନୂଆ ମାତା ପାଇ ମର୍ତ୍ତେ ପାଦ ରଖୁ ରଖୁ। କୁନ୍ତୀ କହେ କି ଆଣ୍ଟୁକି ପତି ପାଶେ ଗଲୁ, ଜାଲ ଜାଲ ଶାଢୀ ପିନ୍ଧି ଏକି କାମ କଲୁ, ଜାଣିନୁ କି ଜମା ଟୁକି ଅଣ୍ଡିରାଙ୍କ ମତି, ଦେହ ଦେଖାଇଲେ ତାଙ୍କ ବିଗିଡ଼େ ପ୍ରକୃତି। ସତୀ ହେଇଗଲୁ ତୁଇ ମର୍ତ୍ତ୍ୟ ନା ସ୍ୱର୍ଗରେ, ଦୁଇ ଦୁଇ ଏକ୍ସଟ୍ରା ଛୁଆ ଛନ୍ଦି ମୋ ବେକରେ। ପିଲେ, ଗୋଟେ ପରିମଳ ଉପରେ ଗୋଟେ କବିତା ଭାଇରାଲ ହେଇଗଲା ମୋର, ଯୋଉ ବାହାରେ ସବୁ ମଳତ୍ୟାଗ କରୁଛନ୍ତି ତାରି ଉପରେ। ପୋଖରୀ ହୁଡ଼ାଟା ପାର ହୋଇଗଲେ ଘରଟା ହୋଇବ ପାଖ, ଅଧା ବାଟ ଯାଇ ଫେରି ପାରିନି କି କହିବି ସେଇ ଦୁଃଖ। ପିଚିକାରି ମାରି ହଗିଛି କିଏ ସେ ହୁଡ଼ା ନ ଯାଏ ଲମ୍ବ, ସାବଳିଆ ଟିଏ ଥୋଇଛି କିଏ ସେ ଲାଗେ ଓଡ଼ିଶା କିଛି ଅଙ୍ଗ। ଅଳାଏ କିଏ ସେ ଢାଳି ଦେଇଅଛି ଦିଶେ ଅଟକାଳି ପରି, ଶାଗ ଖିଆ କିଏ ମାଣ୍ଡିଆ ଖିଆ କିଏ ଅକ୍ଳେଶରେ ହୁଏ ଭାରି। ଏ କୋଷ୍ଠକାଠିନ୍ୟା ପାରି ପକେଇଛି କେତେ ଛୋଟ ଛୋଟ ବଡି, ନାଳ ସୁଲା ବାଲା ଉଠୁନି ଏ ଯାଏ ମୁହଁ ଦେଇଅଛି ମାଡ଼ି। ଫାଡ଼ କିନା କିଏ ଫୁଟେଇ ଦେଇଛି ହେଇଯାଇଅଛି ଛାଟି, କିରଙ୍ଗେ କିଏ ସେ ହଗି ପକେଇଛି ଲାଗୁଛି ଚିକିଟା ମାଟି। ବୁଲେଇ ବୁଲେଇ ହଗିଛି କିଏ ସେ ଜିଲାପି ଛାଣିଲା ପରି, ଏ ପେଟ ଗରମିଆ ହଗି ପକେଇଛି ଫେଣ ବଜ ବଜ କରି। ଖରା ଖାଇକାର ବକଳ ବାନ୍ଧିଛି ଟିପେ ବହଳର ଚୋପା, ମାଙ୍କଡ଼ା ପଥର ପରି ସେ ଦିଶୁଛି ଆଖି ଖାଇଯିବ ଧୋକା।
ବୁଲେଇ ବୁଲେଇ ହଗିଛି କିଏ ସେ ଜିଲାପି ଛାଣିଲା ପରି, ପେଟ ଗରମିଆ ହଗି ପକେଇଛି ଫେଣ ବଜ ବଜ କରି। ଖରା ଖାଇ କାର ବକଳ ବାନ୍ଧିଛି ଟୋପେ ବହଳର ଚିପା, ମାଙ୍କଡ଼ା ପଥର ପରି ସେ ଦିଶୁଛି, ଆଖି ଖାଇଯିବ ଧୋକା। ଅଣ ପରି କିଏ ନିଗାଡ଼ି ଦେଇଛି ସତେ କି ସୋରିଷ ବଟା, ଏ ବଦ ହଜମିଆ ଛେରି ପକେଇଛି ଫାଳ ଡାଲି ଗୋଟା ଗୋଟା। ଦେଉଳିଆ କରି ହଗିଛି କିଏ ସେ ଥାକ ପରେ ଥାକ ଖଞ୍ଜି, ଏ ମୂଳା କାଞ୍ଜି ଖିଆ ହୁଡ଼ାରେ ବୁଣିଛି ବାଇଗଣ ଭେଣ୍ଡି ମଞ୍ଜି। ହୁଡ଼ା ଟୁରିଜିମ କର ହେ ନବୀନ, ଆସନ୍ତୁ ବିଦେଶୀ ଜନ, ବୋପା ଦିହେକରେ ଦେଖି ସେ ନଥିବେ ଏମିତି ଏକ୍ଜିବିସନ। କୋଉଠି ଟିକେ ପାଦ ପକେଇବି ଦିଶୁନାହିଁ ମତେ ବୁଦ୍ଧି, ରହ କୋଉଦିନ ହାବୁଡ଼େ ପୁରୁଷେ ପାଇଖାନା ହଗା ମୋଦି। ପଥର ଭାବିକି ଗୋଡ଼ ପକେଇଲି, ଗୋଡ଼ ହେଇଗଲା ସାବୁ। ଏ ଯୋଉ ବାଡ଼ିଖିଆ ବାଡ଼ିଖିଆ ପଦାରେ ହଗିବ, ତମ ମଳଦ୍ୱାରେ ପୋକ ପଡୁ, ତମ ମଳଦ୍ୱାରେ ପୋକ ପଡୁ। କାନ୍ଦି କହେ ଗାନ୍ଧୀ ବୁଢ଼ା ଧିକ ଧିକ ମୋତେ, ମିଛ ସ୍ୱାଧୀନତା ପାଇଁ ଲଢ଼ିଲି ଯା ଏତେ। ମୋ ନୀତି ଆଦର୍ଶ ଗଲା ମୋ ସାଥିରେ ମରି, ଚୋର ଖଣ୍ଟ ଡାକୁ ଗଲେ ଦେଶ ସାରା ଚରି। ଅହିଂସା ଲୁଚିଲା ଦେଖି ହିଂସାର ରାଜୁତି, ସାଧୁ ତାକୁ ହତ୍ୟା କଲା ନେତାଙ୍କ ଦୁର୍ନୀତି। ରାମଙ୍କର ଭକ୍ତ ସାଜି ମାତିଲେ ରାବଣ, ସ୍ୱାର୍ଥ ପାଇଁ ଘରେ ଘରେ ହେଲେ ବିଭୀଷଣ। ମନ୍ଦିର ମସଜିଦ ନାଁରେ ଚାଲିଛି ଲଢ଼େଇ, କ୍ଷମତା ପାଉଛି ଯିଏ କରୁଛି ବଢ଼େଇ। କମି ନାହିଁ ଅନାହାର ଯାଇନି ବେପାରୀ, ଏ ରାଜନୀତି ଜଙ୍ଗଲରେ ଅସଂଖ୍ୟ ଶିକାରୀ। ବେଇମାନିକୁ ନିଜର କରି ମୂଳ ନୀତି, ଦଲାଲିର ସମସ୍ୱରେ ଗାଉଛନ୍ତି ଗୀତି। ସେବା ନୁହେଁ ନେବା ତାଙ୍କ ଜୀବନର ମନ୍ତ୍ର, ପ୍ରହସନ ପାଲଟିଛି ଆଜି ଗଣତନ୍ତ୍ର। ଭ୍ରଷ୍ଟ ନେତା ନେତ୍ରୀ ବୁଲୁଛନ୍ତି ହୋଇ ମାଳ ମାଳ, ଅନ୍ତବସ୍ତ୍ର ଭଳି ବଦଳାନ୍ତି ନୀତି ବଦଳାନ୍ତି ଦଳ। ଯାହାକୁ ଦେଖିଲେ ସିଏ 14 ପାହାତେ, କାନ୍ଦି କହେ ଗାନ୍ଧୀ ବୁଢ଼ା ଧିକ ଧିକ ମତେ। ମୋ ଆଦର୍ଶ ହାୟ କେତେ ଶୀଘ୍ର ଗଲା ହଜି, ମୋର ଅନୁଗାମୀ ଗଲେ ରାସ ରଙ୍ଗେ ମଜି। ଦିନ ଦୁଃଖୀ ପାଇଲେନି ସ୍ୱାଧୀନତା ଫଳ, ସବୁ ମଜା ଲୁଟି ନେଲେ ଏ ପଙ୍ଗପାଳ ଦଳ। ବରଷାକୁ ଦେଖିକରି ମେଲେଇଲେ ଛତା, ଭାଷଣରେ ଶୁଣେଇଲେ ବଡ଼ ବଡ଼ କଥା। ମନେ ନାହିଁ କେଉଁ ଦିନ କେଉଁ ଅଭିଶାପୁ, ଏ ଶୋଷକ ଗୋଷ୍ଠୀଙ୍କର ପାଲଟିଲି ବାପୁ। ନିଜ ନିଜ ଦୁରାକାଙ୍କ୍ଷା ଏବଂ ସ୍ୱାର୍ଥ ସିଦ୍ଧି ଭାଷଣେ ପୂଜିଲେ ମତେ ଛଳନାରେ କାନ୍ଦି। ଜୟନ୍ତୀ ଶ୍ରାଦ୍ଧ ଦିବସେ ଫୁଲ କିଛି ଥୋଇ, ରାତାରାତି ଗଲେ ସବୁ ଗାନ୍ଧୀବାଦୀ ହୋଇ। ନାଥୁରାମ ଥରେ ସିନା ମାରିଥିଲା ଗୁଳି, ନଥିଲା ସେ ପ୍ରତାରକ ଏମାନଙ୍କ ଭଳି। ହେ ରାମ ଦୟା କର ମୋ ପ୍ରିୟ ଭାରତେ, କାନ୍ଦି କହେ ଗାନ୍ଧୀ ବୁଢ଼ା ଧିକ ଧିକ ମତେ। ନମସ୍କାର।
ଅନୁରୋଧ ଆଉ ବିକ୍ରମ ଦମ୍ପତି ରାୟ ମହୋଦୟ, ବିଶିଷ୍ଟ ବ୍ୟଙ୍ଗ କବି, ଆମ ଅଞ୍ଚଳର ଗର୍ବ ଏବଂ ଗରିମା। ଆମେ ଅନୁରୋଧକୁ ଉପସ୍ଥାପନ ରଖୁଛୁ, ଆଉ ଗୋଟିଏ ତାଙ୍କ ଶ୍ରୀମୁଖରୁ ବ୍ୟଙ୍ଗ କବିତା, ଯାହା ସମାଜ ପାଇଁ ମାନେ ହିତୋପଦେଶ ସଦୃଶ ପ୍ରତିପାଦିତ କରିବେ, ସେଥିପାଇଁ ବିକ୍ରମ ଦମ୍ପତି ରାୟ ମହୋଦୟଙ୍କୁ ଆଉ ଗୋଟିଏ ବ୍ୟଙ୍ଗ କବିତା ଶୁଣାଇବା ପାଇଁ ଅନୁରୋଧ ଉପସ୍ଥାପନ ରଖୁଛୁ।
ଧନ୍ୟବାଦ। ଚିତା କଟା ନେତାଙ୍କୁ ଫିତା କଟା ମନ୍ତ୍ରୀ, ତଣ୍ଟି କଟା ଡାକ୍ତର, ଅଣ୍ଟି କଟା ଯନ୍ତ୍ରୀ, ବଟିଖିଆ ପୁଲିସ କି ଲୁଟିଖିଆ ଚୋର, କାହାକୁ ଧରିବ ଭାଇ ଏବେ ତମେ ଧର। ପିଠି କଟା ବ୍ଲାଉଜକୁ ଚୁଟି କଟା ଝିଅ, ଚାରଣା ଲୁଚିଲେ ବାରଣା ଦିଶୁଛି ଦିହ। ପେଞ୍ଚ ମରା କିରାନୀ କି ଲାଞ୍ଚୁଆ ସାଇବ, କାହାକୁ ଭାଇ ଏଠି କଣ କହିବ? ତୁଣ୍ଡି ବନ୍ଧା ଜନତାକୁ ସ୍ୱାର୍ଥପର ନେତା, ବାହାପିଆ ବକ୍ତାଙ୍କୁ ଚାହାପିଆ ଶ୍ରୋତା। ନେବାଳିଆ ପ୍ରଶାସକ ଦେବାଳିଆ ସଂସ୍ଥା, କାହାର କାହା ଉପରେ ନାହିଁ ଏଠି ଆସ୍ଥା। ଏଇ ଅଟେ ଆଜି ଆମ ସମାଜ ବ୍ୟବସ୍ଥା। ନୀତିର ଲକ୍ଷଣ ରେଖା ଡେଇଁ ଚାଲେ ଆଜିର ମଣିଷ, ଅନୀତିର ଅଳନ୍ଧୁରେ ହଜିଯାଏ ସଫଳ ପ୍ରୟାସ। ଜୀବନରେ ସବୁ କିଛି ରାତାରାତି ଯାଉଛି ବଦଳି, ଦୟା କ୍ଷମା ସହିଷ୍ଣୁତା ଗୁଣ ସବୁ ନାହିଁ ଆଗ ଭଳି। ବ୍ରାହ୍ମଣଙ୍କ ବେଦ ଧ୍ୱନି ଶୁଭୁ ନାହିଁ ବ୍ରାହ୍ମ ମୁହୂର୍ତ୍ତରେ, ସଞ୍ଜ ଦୀପ ଜଳୁ ନାହିଁ ଆଗ ଭଳି ଚଉରା ମୂଳରେ। ଝୋଟି ଚିତା ମିଠା ପିଠା ଆଗ ଭଳି ପାଏ ନା ଆଦର, ଷ୍ଟିକରରେ ଚଳିଯାଏ ମାଣବସା ମା ଲକ୍ଷ୍ମୀଙ୍କର। ରାଜନୀତି ମାୟା ଜାଲେ ଛନ୍ଦି ହୁଏ ମଣିଷର ମନ, ଅଭାବର ଭଉଁରୀରେ ଉବୁଟୁବୁ ଅଧୁରା ସପନ। ଆମେ ତ ବଞ୍ଚିଛେ ଆଶା ଆଶଙ୍କାର ବଳୟ ଭିତରେ, ଜୀବନର ମୂଲ୍ୟବୋଧ ହଜିଯାଏ ସମୟ ସ୍ରୋତରେ। ଧନୀ ଖାଉଛନ୍ତି ଟଙ୍କି ଚାଉଳକୁ, ନେତା ଖାଉଛନ୍ତି ଖଣି, କଣ୍ଟ୍ରାକ୍ଟର ଖାଏ ରାସ୍ତା ପୋଲ ଯେତେ ଆନ୍ଧ୍ର ଖାଇଗଲା ପାଣି। ଚିଟି ଫଣ୍ଡ କରି ଖାଇଗଲେ ଠୋକେ ଲୋକଙ୍କର ଜମା ପୁଞ୍ଜି, ଆବଶ୍ୟକ ବେଳେ ଭରସା ହେଉନି ମାଟି ଖାଇଯାଏ ମଞ୍ଜି। ଏ ଡାକ୍ତର ଖାଇଲେ ରୋଗୀଙ୍କ ପକେଟେ, ପୁଲିସ ଖାଇଲେ ଲାଞ୍ଚ, ମୋବାଇଲ ଖାଏ ଲୋକଙ୍କ ସମୟ, ଭାଷଣ ଖାଉଛି ମଞ୍ଚ। ମାଷ୍ଟର ଖାଇଲେ ପିଲାଙ୍କର ପାଠ, ସେବକ ଖାଇଲେ ହୁଣ୍ଡି, ଅଫିସର ଯେତେ ପିସି ଖାଉଛନ୍ତି ମୁହଁରେ ବାନ୍ଧିକି ତୁଣ୍ଡି। ବାବା ଖାଇଗଲେ ଭକ୍ତଙ୍କ ମୁଣ୍ଡ, ବାଳ ଖାଇଯାଏ କ୍ଷେତ, ଏ ବାତେରୀ ଖାଇଲେ ଫିଲ୍ମ ହଲ, ଛତରା ଖାଇଲେ ଜାତ।
ସରପଞ୍ଚ ଖାଇ ଇନ୍ଦିରା ଆବାସ, ମନ୍ତ୍ରୀ ଖାଇଗଲେ ଡାଲି, ପୋଲ ଖାଇଗଲା ଲୋକଙ୍କ ଜୀବନ, ମାଫିଆ ଖାଇଲେ ବାଲି। ଇଣ୍ଟରନେଟ ସମ୍ପର୍କ ଖାଇଲା, ଟୋକା ଖାଇଲେଣି ଭୋଗ, ଜଙ୍ଗଲ ଖାଇଲା ଜନସଂଖ୍ୟା, ଆଉ ଜନସଂଖ୍ୟା ଖାଏ ରୋଗ। କବି ଖାଇଗଲେ ଭାଷାକୁ ଚୋବେଇ, ସଂସ୍କୃତି ଖାଇଲା ଗୀତ, ମାନ ମହତକୁ ପ୍ରେମ ଖାଇଗଲା, ବିଶ୍ୱାସ ଖାଇଲା ବିତ୍ତ। ମଣିଷ ଖାଇଲା ମଣିଷ ପଣିଆ, ଇଜ୍ଜତ ଖାଇଲା ଭୋକ, ଫେସନକୁ ଚିରା ପୋଷାକ ଖାଇଲା, ସମ୍ମାନ ଖାଇଲା ଭେଟ। ଆଦର୍ଶ ଏଠି ନିଖୋଜ ହେଲାଣି, ଖୋଜିଲେ ମିଳେ ନା କାହିଁ। କହିବା କରିବା ଭିତରେ ପାର୍ଥକ୍ୟ, ସ୍ୱାର୍ଥପର ହୁଏ ବାଇ। ଜାଣି ଶୁଣି ସର୍ବେ ଅନ୍ଧ ପାଲଟନ୍ତି, ଚୁଲିକି ଗଲାଣି ଲାଜ। ମାଗି ଖାଇବାରେ ଅନେକ ଆଗ୍ରହ, ମାଗି ଖିଆ ହୁଏ ସଜ। ମାଗଣା ଖାଇବା ମାଗଣା ପିଇବା ରୀତି ଆଦର୍ଶ ହେଲାଣି। ଋଣ କରି ଘିଅ ପିଇବାରେ ଆଜି ସୀମା ତ ଟପିଗଲାଣି। ନିଶା ଖାଇବାଟା, ମିଛ କହିବାଟା ମଣନ୍ତିନି କେହି ପାପ। ବଢ଼େଇ କୁଢ଼େଇ ପୁଅ ଜନ୍ମ କରି ଜରାଶ୍ରମେ ମା ବାପ। ସ୍ୱଦେଶୀ ବର୍ଜନ ଅର୍ଜନ, ବିଦେଶୀ ଅର୍ଜନ, ସ୍ୱଦେଶୀ ବର୍ଜନ, ବିଦେଶୀ ଅର୍ଜନ କରିବାରେ ବ୍ୟସ୍ତ ସର୍ବେ। ଦିନ କଟିଯାଏ ଆଳସ୍ୟ ବିଳାସେ, କଥା କହୁଥାନ୍ତି ଗର୍ବେ। ନାରୀ ନିର୍ଯାତନା ବଢି ବଢି ଚାଲେ, ଆଇନ ପାରେ ନା ରୋକି। ଝିଅ ଜନ୍ମ ହେବା ପାପ କି ସମାଜେ କାହାକୁ କରିବା ସାକ୍ଷୀ। ଜନସଂଖ୍ୟା ବଢେ, ବୃକ୍ଷ ଧ୍ୱଂସ ପାଏ, ପରିବେଶ ପ୍ରଦୂଷିତ। ଡାଳରେ ବସିକି ମୂଳକୁ ହାଣୁଛି, କଥା ଏକି ବିପରୀତ। ଗାନ୍ଧୀ ଗୋପବନ୍ଧୁ ଆଦର୍ଶ ଲୁଚୁଛି ଧୀରେ ଧୀରେ ସମାଜରୁ। କାହାକୁ କହିବା, କିଏ ସେ ଶୁଣିବ, କିଏ ଛାତ୍ର କିଏ ଗୁରୁ। ବୟସ ମାର୍ଜିନୀ ଗାର ଲିଭିଲାଣି, ଆଶାର ମଲାଟ ଗଲାଣି ଖସି। ନୀତି ନିୟମର ସୂତା ଛିଣ୍ଡିଲାଣି, ଜଞ୍ଜାଳ ମଇଳା ଗଲାଣି ବସି। କେତେ ଆୟ ବ୍ୟୟ ଲୁହର ତାଲିକା, ହସର ହିସାବ ଦିଶୁନି ଆଉ। ମୂଳଧନ ସୁଧ ମିଶାଣ ଫେଡ଼ାଣ, ସେଦିନ ଭାବର ଅସଲ ଭାଉ। ଗୋଟି ଗୋଟି ହୋଇ ଫିଟିଗଲେ ପୃଷ୍ଠା, ହଜିଯିବ ସବୁ ଜୀବନ ଲେଖା। ଜାଣି ହେବ ନାହିଁ କେତେ ତାରିଖରେ କାହା ସଙ୍ଗେ କେବେ ହୋଇଛି ଦେଖା। ଯାହା କଲେ ତୋତେ ଭାବିବ ଦୁନିଆ, ଯାହା ଯାଉଥା କରି। ମରିଯିବୁ ଯେବେ କାନ୍ଦିବେ ସରବେ ନୟନୁ ବୁହାଇ ବାରି। କେହି ନ କହନ୍ତୁ ଘର ବୁଢ଼ା ବୋଲି, ମିଛରେ ପଛରେ ସାଇ ସାଇ ବୁଲି। ଆସିଅଛ ଖାଲି ଯିବୁ ଚାଲି, ଖାଲି ନ ଯିବୁରେ କିଛି ଧରି। ବାଉଁଶ ଛଖଣ୍ଡ ଦଉଡ଼ି ଛଅଟା ବାଟକୁ ସକାଳି ଫୁଟା ମାଟିଆଟା। ଏତିକି ଦୋଷାଲ ତମାମି ଖାତାରେ ଲେଖା ଅଛି ଦୁଇ ଧାଡ଼ି। ଯେତିକି ହସେଇଥିବୁ ଜୀବନରେ ଭଲ କଥା କହି ଜଗତ କାନରେ, ସେତିକି କାନ୍ଦିବେ ତୋ ଯିବା ପରେ ଗୁଣ ଗୁଣି ନର ନାରୀ। ଏ ଅଢ଼େଇ ଦିନ କି ବଢ଼େଇ ଲୋକର ହେଜ ବୁଝ ଚିତେ ଯେ ଭଡ଼ା ଘର। କିଛି ଏ ନୁହଁ ସାଇତା ଧନରେ, କିଛି ନୁହଁ ଚିରଞ୍ଜୀବୀ। ସଞ୍ଚି ସାଇତିକି ରଖନା ତୁ କିଛି, ଦିନ ଯିବ ଭାବି ଭାବି। ଭଲ ବୋଲି ଯାହା ଭାବିଛୁ ତୁ ମନେ ଗ୍ରହଣ କରିନେ ଆଗ, କାହା ପାଇଁ କାଲି ଆସିନାହିଁ କେବେ ଆଜିର ତ ହେଇଯିବ। ମୃତ୍ୟୁ ବୁଝେ ନାହିଁ ବୁଢ଼ା କି ଭେଣ୍ଡିଆ, ଯମ ଦେଖେ ନାହିଁ ଟଙ୍କା। ମଶାଣି ବୁଝେ ନା ଧନୀ କି ଗରିବ, ସତ ସେଇ ଦୁଇ ଶିକା। ଫୁଙ୍ଗୁଳା ଦେହରେ ଜନମ ଲଭିଛୁ, ଫୁଙ୍ଗୁଳା ତୁ ଯିବୁ ଚାଲି। କେତେ ତୁ କରୁଛୁ ଗର୍ବ ଅହଙ୍କାର, ଶରୀର ତ ମାଟି ବାଲି, ଶରୀର ତ ମାଟି ବାଲି। ବୟସର ଅପରାହ୍ନରେ ପରିସ୍ଥିତି କଣ ହଉଛି ତା ଉପରେ କହିବି। ବୟସ ଗଲାଣି। ଜୟ ଜଗନ୍ନାଥ। ଜୀବନ ଦୀପରେ ବିଶ୍ୱାସ ସଳିତା ତୁମ୍ଭ ପାଇଁ ଜଳୁଥାଉ।
ସାଥୀମାନଙ୍କ ଗହଣରେ ସୁନ୍ଦର କବିତା ଆସରର ଏକ ଭାବନାକୁ ଜାଗରିତ କରି ଆମ ହୃଦୟରେ ଏକ ଆବେଗ, ଏକ ମାନେ ଏକ ଶୁଭ ମୁହୂର୍ତ୍ତର ଆଲୋକ ପ୍ରଦାନ କରୁଛନ୍ତି। ଇ ଦୃଶ୍ୟ, ଇ ସଭା, ଏ କାର୍ଯ୍ୟକ୍ରମ, ଇଏ ଗୀତର ମାଧୁରୀକି ଆପଣ ନିଜେ ନିଜେ ଅନୁଭବ କରନ୍ତୁ ଏବଂ ତାଳି ମାରି ତାଙ୍କୁ ଟିକେ ଉତ୍ସାହିତ କରନ୍ତୁ। ଶ୍ରୀଯୁକ୍ତ ଆମ ଓଡ଼ିଶା ବିଶିଷ୍ଟ କଣ୍ଠଶିଳ୍ପୀ ଯେ କଟକ ଦୂରଦର୍ଶନର ଗଗନ ବିହାରୀ ସ୍ୱାଇଁ ମହୋଦୟଙ୍କୁ ଏବଂ ସାଥୀମାନଙ୍କୁ ଆମେ ଅନେକ ଅନେକ ଧନ୍ୟବାଦ ଜ୍ଞାପନ କରୁଛୁ। ଜୟ ଶ୍ରୀରାମ।
ବିଜେ ପ୍ରଭୁ ରଘୁନାଥ।
ଏବଂ ଜନ୍ମଭୂମି ସ୍ୱର୍ଗଠାରୁ ମହାନ। ସର୍ବପ୍ରଥମେ ଉପସ୍ଥିତ ଗୁରୁଜନମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। କୁନି କୁନି ଭାଇ ଭଉଣୀମାନଙ୍କୁ ମୋର ସ୍ନେହର ପରଶ ଆଉ ବାତ୍ସଲ୍ୟର ମମତା। ଆଜି ଭଳି ପବିତ୍ର ଦିନରେ ସେଇ ହନୁମାନଙ୍କର ଯାହାକି ପବିତ୍ର କାର୍ଯ୍ୟକ୍ରମରେ ହାଟବରଡ଼ିଠାରେ ଅନୁଷ୍ଠିତ ହୋଇଥିବାରୁ ସମସ୍ତଙ୍କର ଯାହାକି ଆଶୀର୍ବାଦ ଜ୍ଞାପନ କରିବେ ସେ ହନୁମାନ। ସର୍ବେ ବୋଲ ଆନନ୍ଦ କମାଲ। ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ସତରେ ସେ ଏକ ଅବିନାଶୀ ଚେତନା, ଯାହା ଜହ୍ନର ଜୋଛନା ଭଳି ଶୀତଳ, ଫୁଲର ପାଖୁଡ଼ା ଭଳି କୋମଳ, ସକାଳର ସଜକାକର ଟୋପା ଭଳି ନିର୍ମଳ। ଅଥଚ ବଦଳି ଯାଉଛି ଦୁନିଆ। ଅଧର୍ମ, ଅସତ୍ୟ, ପାପ, ଛନ୍ଦ ଆଉ କପଟ ଭିତରେ ସଂକୁଚିତ ହେଉଛି ମଣିଷ। ଖାଲି ମଣିଷ ନୁହଁ, ତା ଜୀବନ ଯାକର ଆୟୁଷ, ବୟସ ଓ ବିଶ୍ୱାସ। ଆସନ୍ତୁ ସେଇ ତନ୍ମୟ ଚେତନାକୁ, ସେ ଅବିନାଶୀ ବ୍ରହ୍ମକୁ, ସେ ଅବ୍ୟକ୍ତ ଅପ୍ରକାଶିତ ଚୈତ୍ୟ ଚେତନାକୁ ଆମେ ଆବାହନ କରିବା। ସର୍ବପ୍ରଥମେ ମୋର ଗୁରୁ ସେଇ ବାବା ବଳିଆଙ୍କୁ ମୁଁ ଭୂମିଷ୍ଠ ପ୍ରଣାମ କରି ସେ ତାଙ୍କରି ଉଦ୍ଦେଶ୍ୟରେ ମୁଁ ଗୁରୁଙ୍କର ଭଜନ କରୁଛି। ସର୍ବେ ବୋଲ ଆନନ୍ଦ କବା। ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ଧରଣୀ ମାର ଯୋଗ୍ୟ ସନ୍ତାନ, ଧରଣୀ ମାର ଯୋଗ୍ୟ ସନ୍ତାନ।
ହରି ହରି ବୋଲ, ହରି ହରି ବୋଲ। ଜୁଇର ଶେଷ ଦିଆଯାଏ, ଏ ମଣିଷ ବଞ୍ଚିବାକୁ କେତେ ବିକଳ। କଣ ଏମିତି ତେଲ ଲୁଣ ଚିନ୍ତାରେ ସରିଯିବ ଜୀବନ, ଅପସରିଯିବ ଆୟୁଷ? ବରଂ ଭଲ ଜୀବନ ଜୁଇରେ ଜଳି ଜଳି ଆମେ ସମସ୍ତେ ସେଇ ଜଗନ୍ନାଥଙ୍କୁ ଖୋଜିବା, କାରଣ ସେ ହେଲେ ମହାପୁରୁଷ। ତାଙ୍କର ନିର୍ଦ୍ଦେଶ ସବୁ ଆତଯାତ ହେଉଛି। ଯାହାର ଦାଣ୍ଡ ବଡ଼ ଦାଣ୍ଡ, ବାଲି ଶରଧା ବାଲି, ସାଗର ମହୋଦଧି, ସଂସାର ସ୍ୱର୍ଗଦ୍ୱାର। ଯୋଉ ଜାତିର ଶିଶୁ ହାତରେ ରଥ ଦଉଡ଼ି ଧରି ବାଟ ଚାଲିବା ଶିଖିଛି, ତୁଣ୍ଡରେ ମହାପ୍ରସାଦ ଦେଇ ଅମୃତ ଖାଇବା ଶିଖିଛି, 22 ପାହାଚ ଉପରେ ଛିଡ଼ା ହେଇ ଜୀବନରେ ଲଢ଼େଇ କରିବା ଶିଖିଛି, ସେଇ ମାଟିର ମଣିଷ କେତେ ପବିତ୍ର, କେତେ ସ୍ୱତନ୍ତ୍ର, କେତେ ଜ୍ଞାନୀ। ସେଥିପାଇଁ ସମସ୍ତଙ୍କର ମଙ୍ଗଳ ହଉ। ସର୍ବେ ବୋଲ ଆନନ୍ଦ କବା। ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ।
ଦେଖିକି ମାଲା।
ଜୟ ଜଗନ୍ନାଥ ସ୍ୱାମୀ, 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 ଜୟ ଜଗନ୍ନାଥ ସ୍ୱାମୀ। ଓ ଆକାଶ ସେମିତି ଅଛି ଯେମିତି ଥିଲା, ସୂର୍ଯ୍ୟ ସେମିତି ଅଛି ଯେମିତି ଥିଲା, ଆକାଶ ସେମିତି ଅଛି ଯେମିତି ଥିଲା, ସୂର୍ଯ୍ୟ ସେମିତି ଅଛି ଯେମିତି ଥିଲା, ଚନ୍ଦ୍ରମା ସେମିତି ଅଛି ଯେମିତି ଥିଲା, ଚନ୍ଦ୍ରମା ସେମିତି ଅଛି ଯେମିତି ଥିଲା, ହେଲେ ଭଗତ ସେମିତି ନାହିଁ ଯେମିତି ଥିଲା। ଜଗନ୍ନାଥ ହୋ, ଯୁଗ ଓଲଟି ଗଲା, ଜଗନ୍ନାଥ ହୋ, ଯୁଗ ଓଲଟି ଗଲା, ଓଲଟି ଗଲା, ଯୁଗ ଓଲଟି ଗଲା, ଯୁଗ ଓଲଟି ଗଲା, ଓଲଟି ଗଲା, ଯୁଗ ଓଲଟି ଗଲା, ଯୁଗ ଓଲଟି ଗଲା। ଜଗନ୍ନାଥ ହୋ, ଯୁଗ ଓଲଟି ଗଲା, ଜଗନ୍ନାଥ ହୋ, ଯୁଗ ଓଲଟି ଗଲା। ସଭିଏ କୁହନ୍ତି ସତ୍ୟ କାହିଁ, ସତ୍ୟ କାହିଁ, ଆଉ ସେ ଯୁଗ ନାହିଁ। ସଭିଏ କୁହନ୍ତି ଶାନ୍ତି କାହିଁ, ଶାନ୍ତି କାହିଁ, ଆଉ ସେ ପ୍ରେମ ନାହିଁ। ସଭିଏ କୁହନ୍ତି ସତ୍ୟ କାହିଁ, ସତ୍ୟ କାହିଁ, ଆଉ ସେ ଯୁଗ ନାହିଁ। ସଭିଏ କୁହନ୍ତି ଶାନ୍ତି କାହିଁ, ଶାନ୍ତି କାହିଁ, ଆଉ ସେ ପ୍ରେମ ନାହିଁ। ଭଗତ ଭଗତି ଦୂରେଇ ଗଲା, ଭଗତ ଭଗତି ଦୂରେଇ ଗଲା, ପାପ ଫାଶେ ଜଗତରେ, ପାପ ଫାଶେ ଜଗତରେ ଦୂରେଇ ହେଲା। ଜଗନ୍ନାଥ ହୋ, ଯୁଗ ଓଲଟି ଗଲା, ଜଗନ୍ନାଥ ହୋ, ଯୁଗ ଓଲଟି ଗଲା। ଅନ୍ଧ କହିଲେ ସୂର୍ଯ୍ୟ ନାହିଁ, ଚନ୍ଦ୍ର ନାହିଁ, ଆକାଶ ଦିଏ ହସି। ମୂର୍ଖ କହିଲେ ଧର୍ମ ନାହିଁ, ଧର୍ମ ନାହିଁ, ତୁମେ ବି ଦିଅ ହସି।
ଆକାଶଟିଏ ହସି, ମୂର୍ଖ କହିଲେ ଧର୍ମ ନାହିଁ, ଧର୍ମ ନାହିଁ, ତୁମେ ବି ଦିଅ ହସି। ଆଖି ଥାଇ ଅନ୍ଧ ହେଲେ ଭେଳା ବୁଡ଼ିଲା, ଆଖି ଥାଇ ଅନ୍ଧ ହେଲେ ଭେଳା ବୁଡ଼ିଲା। ପାଠ ପଢୁ ମୂର୍ଖ ହେଲେ କଥା ସରିଲା। ଜଗନ୍ନାଥ ହୋ, ଯୁଗ ଓଲଟି ଗଲା। ଜଗନ୍ନାଥ ହୋ, ଯୁଗ ଓଲଟି ଗଲା। ଆକାଶ ସେମିତି ଥିଲା ଯେମିତି ଥିଲା, ସୂର୍ଯ୍ୟ ସେମିତି ଅଛି ଯେମିତି ଥିଲା, ଚନ୍ଦ୍ରମା ସେମିତି ଅଛି ଯେମିତି ଥିଲା, ଚନ୍ଦ୍ରମା ସେମିତି ଅଛି ଯେମିତି ଥିଲା, ହେଲେ ଭଗତ ସେମିତି ନାହିଁ ଯେମିତି ଥିଲା। ଜଗନ୍ନାଥ ହୋ, ଯୁଗ ଓଲଟି ଗଲା। ଜଗନ୍ନାଥ ହୋ, ଯୁଗ ଓଲଟି ଗଲା। ଓଲଟି ଗଲା ଯୁଗ, ଓଲଟି ଗଲା ଯୁଗ, ଓଲଟି ଗଲା। ଓଲଟି ଗଲା ଯୁଗ, ଓଲଟି ଗଲା ଯୁଗ, ଓଲଟି ଗଲା। ଯୁଗ
ଜୟ ଜଗନ୍ନାଥ ସ୍ୱାମୀ ସର୍ବେ ବୋଲାନନ୍ଦ କବାର ହରି ହରି ବୋଲ।
ଲୋକ ପାଖ ଖାଲି କହିକି ଖାଲି ଇଏ କରିବାକୁ ପଡ଼ିବ। ଦ୍ୱିପହର ଟାଇମ୍, ସକାଳ ଟାଇମ୍ ଟିକେ ଯିବ, ଫାଙ୍କା ଟିକେ ହବ।
ଧର୍ମ ହିଁ ଏ ଜଗତକୁ ଧରି ରଖିଛି। ଧର୍ମରେ ଯେତିକି କ୍ଷୟ ଘଟିବ, ପୃଥିବୀ ଉପରେ ତାର ସେତିକି କୁପ୍ରଭାବ ବଢ଼ି ଚାଲିବ। ଧର୍ମ ଦୁର୍ବଳ ହେଲେ ଅନ୍ୟାୟ ଅନିତି ବଢ଼ି ଚାଲିବ। ସାଧୁ ସନ୍ଥମାନେ ପ୍ରମାଦ କରିବେ, ଭକ୍ତମାନେ ତ୍ରାହି ତ୍ରାହି ଡାକ ଛାଡ଼ିବେ। ଆଉ ଠିକ ସେତିକି ବେଳେ ଭଗବାନ ତାଙ୍କ ଆସ୍ଥାନ ରହି ନପାରି ବାଧ୍ୟ ହୋଇ ନରଦେହ ଧାରଣ କରିବେ। ଯୁଗକୁ ଯୁଗ ଏଇ ମତେ ପରମାନନ୍ଦ ଏ ଜଗତେ। ବାରମ୍ବାର ନରଦେହ ଧାରଣ କରି ଭଗବାନ ସାଧୁ ସନ୍ଥମାନଙ୍କୁ ମର୍ଯ୍ୟାଦା ଦେଇଥାନ୍ତି। ଏଥିରୁ ଜାଣିବାକୁ ପଡ଼ିବ, ବୁଝିବାକୁ ପଡ଼ିବ, ଭଗବାନଙ୍କର ଗୁଣକୀର୍ତ୍ତନ କରିବା, ଈଶ୍ୱରଙ୍କର ସେବା ପୂଜା କରିବା, ଜଗନ୍ନାଥଙ୍କର ସତ୍ୟ ବାକ୍ୟକୁ ଅନ୍ୟ ପାଖରେ ନେଇ ପହଞ୍ଚିବା ଆମର ପ୍ରଧାନ କର୍ତ୍ତବ୍ୟ। ଜୟ ଜଗନ୍ନାଥ ସ୍ୱାମୀ ସର୍ବେ ବୋଲ ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ।
ତମେ କ୍ୟାମେରା ଉପରେ ଟିକେ ମୁଁ ଡାଇରେକ୍ସନ ଗୋଟେ ସିନେମାଟିକ୍ ଲାଗିବ। ମୋ କଥା ବୁଝିପାରୁଛ? ମୁଁ ଟିକେ ଫ୍ରେମ୍ଟା ଦେଖିବି, ତମେ ତମ ଭିଜୁଆଲ ସର୍ଟ ଖେଳ ହବ ଅଲଗା
ନା କରିହବ।
ଶୁଣ ହେ
ଆସିଲା ମୁଁ ତମକୁ ଇନଫର୍ମ କରିବି।
ଠାକୁର,
କାମ କରିବା ହେଲା।
ମିନତି ମୋହର, ମାରିଦିଅ ମତେ, ମାରିଦିଅ, ମାରିଦିଅ ମତେ, ମାରିଦିଅ।
ମୋ ଶରୀର ରଥେ ସାରଥି ସାଜେ, ମୋ ଶରୀର ରଥେ ସାରଥି ସାଜେ, ବୁଝାଇ ଦିଅ ହେ, ବୁଝାଇ ଦିଅ, ବୁଝାଇ ଦିଅ ହେ, ବୁଝାଇ ଦିଅ, ମାରି ଦିଅ ମୋତେ ମାରି ଦିଅ, ମାରି ଦିଅ ମୋତେ ମାରି ଦିଅ। ପାପ ଶରୀରରୁ ପୁଣ୍ୟ ଆତ୍ମା ମୋର, ପାପ ଶରୀରରୁ ପୁଣ୍ୟ ଆତ୍ମା ମୋର, କାଢ଼ି ଦିଅ ପ୍ରଭୁ, କାଢ଼ି ଦିଅ, କାଢ଼ି ଦିଅ ପ୍ରଭୁ, କାଢ଼ି ଦିଅ, ମାରି ଦିଅ ମୋତେ ମାରି ଦିଅ, ମାରି ଦିଅ ମୋତେ ମାରି ଦିଅ, ମାରି ଦିଅ ମୋତେ ମାରି ଦିଅ। ଜୟ ଜୟ ଜଗନ୍ନାଥ ସ୍ୱାମୀ ସର୍ବେ ବୋଲ ଆନନ୍ଦ କବାର ହରି ହରି ବୋଲ, ପ୍ରେମ ସାଗର ବୋଲ ଆନନ୍ଦ କବାର ହରି ହରି ବୋଲ। ସମସ୍ତଙ୍କର ମଙ୍ଗଳ ହଉ, ସଙ୍କଟ ମୋଚନ ମଙ୍ଗଳ କରନ୍ତୁ। ସର୍ବେ ବୋଲ ଆନନ୍ଦ କବାର ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ବୃକ୍ଷ, ଲତା, ପଶୁ, ପକ୍ଷୀ, ପର୍ବତ, ନଦୀ, ମନୁଷ୍ୟ, ଦେବତାଙ୍କ ମଧ୍ୟରେ ଯାହା ଶ୍ରେଷ୍ଠ ସେ ହେଉଛି ଦାରୁଦ୍ରବ୍ୟଙ୍କର ବିଭୂତି, ସେ ହେଉଛି ଶକ୍ତିମାନଙ୍କର ଶକ୍ତି, ତେଜସ୍ୱୀମାନଙ୍କର ତେଜ, ଜୀବମାନଙ୍କର ତେଜ, ସେ ହେଉଛି ଜ୍ଞାନୀମାନଙ୍କର ଜ୍ଞାନ। ଯେଉଁ ଜ୍ଞାନ ବଳରେ ବିଜ୍ଞାନକୁ ପରିଣତ କରି ଅସମ୍ଭବକୁ ସମ୍ଭବ କରୁଛି, ଏ ହେଉଛି ତାଙ୍କରି ଦାନ। ସେଥିପାଇଁ ଯୋଗୀମାନେ ଯୁଗ ଯୁଗ ଧରି ଯୋଗ କରୁଛନ୍ତି, ତପସ୍ୱୀମାନେ ତପସ୍ୟା କରୁଛନ୍ତି, ଭକ୍ତମାନେ ତାକୁ ପାଇବା ପାଇଁ ସଦା ସର୍ବଦା ତାଙ୍କରି ମନକୁ ବିସ୍ତାର କରୁଛନ୍ତି, ପାଇପାରୁନାହାନ୍ତି। କୋଉଠି ଅଛନ୍ତି ସେ? ମହାଶୂନ୍ୟରେ ତାଙ୍କର ବାସସ୍ଥାନ, ଯେଉଁ ସ୍ଥାନକୁ ଚନ୍ଦ୍ର ସୂର୍ଯ୍ୟ ବି ଆଲୋକିତ କରିପାରନ୍ତି ନାହିଁ, ସେ ତାଙ୍କ ନିଜ ତେଜରେ ଆଲୋକିତ ହୋଇଥାନ୍ତି। ସତରେ ସେ ଏକ ଅବିନାଶୀ ଚେତନା, ଯାହା ଜହ୍ନର ଜୋଛନା ଭଳି ଶୀତଳ, ଫୁଲର ପାଖୁଡ଼ା ଭଳି କୋମଳ, ସକାଳର ସଜକାଗର ଟୋପା ଭଳି ନିର୍ମଳ। ଅଥଚ ବଦଳି ଯାଉଛି ଦୁନିଆ। ଅଧର୍ମ, ଅସତ୍ୟ, ପାପ, ଛନ୍ଦ ଆଉ କପଟ ଭିତରେ ସଂକୁଚିତ ହେଉଛି ମଣିଷ। ଆସନ୍ତୁ ସେ ତନ୍ଦ୍ରିତ ଚେତନାକୁ, ସେଇ ଅବ୍ୟକ୍ତ ଅପ୍ରକାଶିତ ଚୈତନ୍ୟ ଚେତନାକୁ ଆମେ ପ୍ରାର୍ଥନା କରିବା। ବିଷାକ୍ତ ଦୁନିଆରୁ ମୁକ୍ତି ପାଇଁ ଆମେ ତାଙ୍କୁ ପ୍ରାର୍ଥନା କରିବା। ସର୍ବେ ବୋଲ ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ହୋ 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 ହୋ। ବିଷାକ୍ତ ଏ ଦୁନିଆ, ବିଷାକ୍ତ ଏ ଦୁନିଆ, ଅସତ୍ୟ ଶକ୍ତି ମନରୁ କାଢ଼ିବା, ହିଂସା ଲୋଭ ମୋହ ସବୁ ତଡ଼ି ଦବା, ଏଠି ଶାନ୍ତି ଦବ ଏହି ଚେତନା, ଏଠି ମୁକ୍ତି ଦବ ଏହି ଚେତନା, ଏଠି ଶାନ୍ତି ଦବ ଏହି ଚେତନା, ଏଠି ମୁକ୍ତି ଦବ ଏହି ଚେତନା। ଚେତନା ଚେତନା ଅମୃତର ଦୁନିଆ ଦୁନିଆ ଦୁନିଆ, ବିଷାକ୍ତ ଦୁନିଆ, ବିଷାକ୍ତ ଦୁନିଆ, ବିଷାକ୍ତ ଦୁନିଆ, ବିଷାକ୍ତ ଦୁନିଆ।
ପାପର ବୋଝ ମୁଣ୍ଡରେ ବୋହି ମଣିଷ ଚାଲିଛି ବାଟ, ଭୁଲିଛି ଧର୍ମ, ଭୁଲିଛି କର୍ମ, ଭୁଲିଛି ହରି ହାଟ। ପାପର ବୋଝ ମୁଣ୍ଡରେ ବୋହି ମଣିଷ ଚାଲିଛି ବାଟ, ଭୁଲିଛି ଧର୍ମ, ଭୁଲିଛି କର୍ମ, ଭୁଲିଛି ହରି ହାଟ। ଚେତନା କରୁଛି ସୁର ଉତ୍ତୋଳନ, ଆସ ମୋର ଭାଇ ପ୍ରିୟ ବନ୍ଧୁ ଜନ, ସୁଖ ସମାଜ ଗଢ଼ିବ ଚେତନା, ଭଲ ମଣିଷ ଗଢ଼ିବ ଚେତନା, ସୁଖ ସମାଜ ଗଢ଼ିବ ଚେତନା, ଭଲ ମଣିଷ ଗଢ଼ିବ ଚେତନା। ଚେତନା ଗଢ଼ିଦବ, ଚେତନା ଗଢ଼ିଦବ ଅମୃତର ଦୁନିଆ ଦୁନିଆ ଦୁନିଆ, ବିଷାକ୍ତ ଦୁନିଆ, ବିଷାକ୍ତ ଦୁନିଆ, ବିଷାକ୍ତ ଦୁନିଆ, ବିଷାକ୍ତ ଦୁନିଆ। ଅସତ୍ୟ ଶାନ୍ତି ମନରୁ କାଢ଼ିବା, ଲୋଭ ସବୁ ତଡ଼ିଦବା, ଚେତନା ଭଲ ମଣିଷ ଗଢ଼ିବ ଚେତନା, ଏଠି ଦୁଃଖ ଖୋଜିଥିବ ଚେତନା, ଭଲ ମଣିଷ ଗଢ଼ିବ ଚେତନା। ଚେତନା ଗଢ଼ିଦବ, ଚେତନା ଗଢ଼ିଦବ ଅମୃତର ଦୁନିଆ ଦୁନିଆ ଦୁନିଆ, ବିଷାକ୍ତ ଦୁନିଆ, ବିଷାକ୍ତ ଦୁନିଆ, ବିଷାକ୍ତ ଓ। ବିଷାକ୍ତ ଦୁନିଆ ଦୁନିଆ। ଜୟ ଜଗନ୍ନାଥ। ପରମ ସୁଖ ଥାଏ। ଯେଉଁମାନେ ଭୋଗୀ ଟଙ୍କା ସୁନାର ପାହାଡ଼ ଉପରେ ଅଛନ୍ତି, ସେମାନେ ସୁଖ ପାଉଛନ୍ତି ନା? ସେମାନେ ଲୋଭର ବଶବର୍ତ୍ତୀ ହୋଇ ସ୍ୱାର୍ଥକୁ ସାରଥ କରି ଜୀବନ ରଥକୁ ମନ ଘେରାରେ ବାନ୍ଧି ଧନ ଆଉ କ୍ଷମତାର ମୁକୁଟ ପିନ୍ଧି ସେ ଆଗକୁ ଆଗକୁ ଆଗେଇ ଚାଲେ। ଶେଷରେ ଯାଇ ସେ ଦୁଃଖ ନଦୀ କୂଳରେ ପହଞ୍ଚିଯାଏ। କିନ୍ତୁ ସୁଖୀ କୋଉମାନେ? ଯେଉଁମାନେ ଧର୍ମ, କର୍ମ, ଚିନ୍ତା, ଭାବନା ଭଗବାନଙ୍କୁ ସମର୍ପଣ କରି ଆସକ୍ତି ତ୍ୟାଗ କରି ନିଶ୍ଚିତ ହୋଇଯାଆନ୍ତି, ସେଇମାନେ ପ୍ରକୃତରେ ସୁଖୀ। ଆଉ ସବୁ ମିଛ। ମିଛ ମାୟା ସଂସାରରେ ଚାକଚକ୍ୟରେ ବିଭୋର ହୋଇ ମିଛଟାକୁ ସତ ବୋଲି ଭାବି ମାଟିର ଦେହଟାକୁ ମାଟିରେ ମିଶାଇ କାମନା ବାସନା ଯୁକ୍ତ ଆତ୍ମାଟାକୁ ନେଇ ମଣିଷ ଦିନେ ଶୂନ୍ୟରେ ମିଶିଯିବ। ନା ତା ପାଖରେ ଥିବ ଧର୍ମ ବଳ, ନା ତା ପାଖରେ ଥିବ କର୍ମ ବଳ। ଯିଏ ଡାହାଣୀ ହେଇ ଲାଗୁଛି, ସେ ଗୁଣିଆ ହେଇକି ଝାଡୁଛି, ତାରି ମୁଣିରେ ସବୁ ଅଛି। ବୁଦ୍ଧି ଖର୍ଚ୍ଚ କରି ମୁଣି ଭିତରେ ହାତ ଭର୍ତ୍ତି କଲେ ସୃଷ୍ଟି ହେବ ଯଜ୍ଞ, ମହାମନ୍ତ୍ରର ଯଜ୍ଞ, ବ୍ରହ୍ମର ଯଜ୍ଞ, ମୁକ୍ତିର ପଥ। ପରଜନ୍ମକୁ ସରଗ ସୁନ୍ଦର ସୁଗମ କରିବା ପାଇଁ ଏ ଜନ୍ମରେ ବିବେଚିତ ହବା, ସେଇ ଅମୃତ କୁଣ୍ଡରେ ଥରେ କହିବା ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ରାମ ରାମ ହରେ ହରେ, ରାମ ରାମ ହରେ ହରେ। ମିଛରେ ଏ ମଣିଷ ମିଛରେ ସତ ଏକା
ନାମ ସତରେ, କୃଷ୍ଣ ନାମ ସତରେ, ରାମ ନାମ ସତରେ। ମିଛ ମିଛ ଏଠି ସବୁ ମିଛ ହୋ, ମିଛ ମିଛ ଏଠି ସବୁ ମିଛ ହୋ, ମିଛ ମିଛ ଏଠି ସବୁ ମିଛ ହୋ, ମିଛ ମିଛ ଏଠି ସବୁ ମିଛ, ମିଛରେ ଏ ମଣିଷ ମିଛରେ। ସତ ଜଗନ୍ନାଥ ସତରେ, ହରି ନାମ ସତରେ, କୃଷ୍ଣ ନାମ ସତରେ, ରାମ ନାମ ସତରେ। ମିଛ ମିଛ ଏଠି ସବୁ ମିଛ ହୋ, ମିଛ ମିଛ ଏଠି ସବୁ ମିଛ ହୋ, ମିଛ ମିଛ ଏଠି ସବୁ ମିଛ ହୋ, ମିଛ ମିଛ ଏଠି ସବୁ ମିଛ, ସବୁ ମିଛ, ସବୁ ମିଛ। ହାଟୁଆ ଏଠି ମିଛରେ ଭାଇ, ହାଟ ସଉଦା ମିଛ, ମିଛ ମିଛ ଏଠି ସବୁ ମିଛ ହୋ। ହାଟୁଆ ଏଠି ମିଛରେ ଭାଇ, ହାଟ ସଉଦା ମିଛ। ସଂସାର ଏଠି ମିଛରେ ଭାଇ, ସଂସାରୀ ଏଠି ମିଛ, ମିଛରେ ଏ ମଣିଷ ମିଛରେ। ସତ ଜଗନ୍ନାଥ ସତରେ, ହରି ନାମ ସତରେ, କୃଷ୍ଣ ନାମ ସତରେ, ରାମ ନାମ ସତରେ। ମିଛ ମିଛ ଏଠି ସବୁ ମିଛ ହୋ, ମିଛ ମିଛ ଏଠି ସବୁ ମିଛ ହୋ, ମିଛ ମିଛ ଏଠି ସବୁ ମିଛ ହୋ, ମିଛ ମିଛ ଏଠି ସବୁ ମିଛ, ସବୁ ମିଛ, ସବୁ ମିଛ। ସଂସାର ଏଠି ମିଛରେ ସଂସାରୀ ଏଠି ମିଛ, ମିଛ ମିଛ ଏଠି ସବୁ ମିଛ ହୋ। ସଂସାର ଏଠି ମିଛରେ ଭାଇ, ସଂସାରୀ ଏଠି ମିଛ। ସ୍ନେହ ପରଶ ମିଛରେ ଭାଇ, ଭାବନା ଏଠି ମିଛ, ମିଛରେ ଏ ମଣିଷ ମିଛରେ। ସତ ଜଗନ୍ନାଥ ସତରେ, ହରି ନାମ ସତରେ, କୃଷ୍ଣ ନାମ ସତରେ, ରାମ ନାମ ସତରେ। ମିଛ ମିଛ ଏଠି ସବୁ ମିଛ ହୋ, ମିଛ ମିଛ ଏଠି ସବୁ ମିଛ ହୋ, ମିଛ ମିଛ ଏଠି ସବୁ ମିଛ ହୋ, ମିଛ ମିଛ ଏଠି ସବୁ ମିଛ, ସବୁ ମିଛ, ସବୁ ମିଛ, ମିଛରେ ଏ ମଣିଷ ମିଛରେ। ସତ ଜଗନ୍ନାଥ ସତରେ, ହରି ନାମ ସତରେ, କୃଷ୍ଣ ନାମ ସତରେ, ରାମ ନାମ ସତରେ। ମିଛ ମିଛ ଏଠି ସବୁ ମିଛ ହୋ, ମିଛ ମିଛ ଏଠି ସବୁ ମିଛ ହୋ, ମିଛ ମିଛ ଏଠି ସବୁ ମିଛ ହୋ, ମିଛ ମିଛ ଏଠି ସବୁ ମିଛ, ସବୁ ମିଛ, ସବୁ ମିଛ।
ଜୟ ଜଗନ୍ନାଥ ସ୍ୱାମୀ ସର୍ବେ ବୋଲ ଆନନ୍ଦ କର ହରି ହରି ବୋଲ, ପ୍ରେମ ସାଗର ବୋଲ ଆନନ୍ଦ କର ହରି ହରି ବୋଲ। ସମସ୍ତଙ୍କର ମଙ୍ଗଳ ହଉ। ସର୍ବେ ବୋଲ ଆନନ୍ଦ କର ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ସତରେ ସେ ମହାପ୍ରଭୁ
ହେ ପଞ୍ଚୁ ଭାଗବତ ବସି ପଢୁଥା।
ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ।
ହେ ପଞ୍ଚୁ, ଭାଗବତ ବସି ପଢୁଥା, କରମ ଗୁଣରେ କରମ ଫଳେ, କରମ ଗୁଣରେ କରମ ଫଳେ, ବୁଝି ସୁଝି ବାଟ ଚାଲୁଥା ପଞ୍ଚୁ। ଏ ଭାଗବତ ବସି ପଢୁଥା, ହେ ପଞ୍ଚୁ, ଭାଗବତ ବସି ପଢୁଥା। ପରମ ଗୁଣରେ ପରମ ଫଳେ, ପରମ ଗୁଣରେ ପରମ ଫଳେ, ବୁଝି ସୁଝି ବାଟ ଚାଲୁଥା ପଞ୍ଚୁ, ଭାଗବତ ବସି ପଢୁଥା, ହେ ପଞ୍ଚୁ, ଭାଗବତ ବସି ପଢୁଥା। ହାତରୁ ଖସିଲେ ଆୟତ, ନଈ ବଢ଼ିଗଲେ ପାଏ ଆଘାତ। ହାତରୁ ଖସିଲେ ଆୟତ, ନଈ ବଢ଼ିଗଲେ ପାଏ ଆଘାତ। କାହିଁକି ହଉଛୁ ତୁ ହାତ, ପଖାଳ କଂସାରେ ନାହିଁ ଭାତ। ମେଘ ଆସୁ ଆସୁ ସଜାଡ଼େ ପଖିଆ, ମେଘ ଆସୁ ଆସୁ ସଜାଡ଼େ ପଖିଆ, ବୁଝି ସୁଝି ନିଶ ମୋଡୁଥା ପଞ୍ଚୁ, ଭାଗବତ ବସି ପଢୁଥା, ହେ ପଞ୍ଚୁ, ଭାଗବତ ବସି ପଢୁଥା। ଜନମ ମରଣ ଭାଇ କେହି ତ କାହାକୁ ଛାଡ଼ଇ ନାହିଁ। ଜନମ ମରଣ ଭାଇ କେହି ତ କାହାକୁ ଛାଡ଼ଇ ନାହିଁ। ପାଇ ହବା ପାଇଁ ଯମୁନା ନଈ କାଳିଆ ହୋଇଛି କାଠ କେହି ରହି ନାହିଁ, ରହିବେ ନାହିଁ ରେ, କେହି ରହି ନାହିଁ, ରହିବେ ନାହିଁ ରେ, ବୁଝି ସୁଝି ଦିନ ଗଣୁଥା ପଞ୍ଚୁ, ଭାଗବତ ବସି ପଢୁଥା, ପଞ୍ଚୁ, ଭାଗବତ ବସି ପଢୁଥା। ପରମ ଗୁଣରେ ପରମ ଫଳେ, ପରମ ଗୁଣରେ ପରମ ଫଳେ, ବୁଝି ସୁଝି ବାଟ ଚାଲୁଥା ପଞ୍ଚୁ, ଭାଗବତ ବସି ପଢୁଥା, ପଞ୍ଚୁ, ଭାଗବତ ବସି ପଢୁଥା, ପଞ୍ଚୁ, ବୁଝି ସୁଝି ନିଶ ମୋଡୁଥା, ପଞ୍ଚୁ, ବୁଝି ସୁଝି ଦିନ ଗଣୁଥା, ପଞ୍ଚୁ, ବୁଝି ସୁଝି ବାଟ ଚାଲୁଥା।
ଏ ଭୈରବ ଡାକ ଦେଲାଣି, ଏ ମନୁଆରେ ବଛା ବଛି ବେଳ ହେଲାଣି। ଏ ହରେ କୃଷ୍ଣ ହରେ ରାମ, ହରେ କୃଷ୍ଣ ହରେ ରାମ, ଏ ଦିନେ ଏ ଦିନେ ଭଜିଲୁନି। ଭୈରବ ଡାକ ଦେଲା, ମନୁଆରେ ବଛା ବଛି ବେଳ ହେଲାଣି, ମନୁଆରେ ଯମଦୂତ ଆସିଗଲେଣି। କଳି ଯୁଗରେ ହରି ନାମ ସାର,
ଛତରା ବାତରା ଧନ୍ଦା ଚଳିବ ନାହିଁ, ଟାଉଟରି ଦାଦାଗିରି ଯିବ ଫେରି। ଛତରା ବାତରା ଧନ୍ଦା ଚଳିବ ନାହିଁ, ଟାଉଟରି ଦାଦାଗିରି ଯିବ ଫେରି। ଚାଲିବ ହଣା କଟା, ରହିବ ନାହିଁ ସତା। ଚାଲିବ ହଣା କଟା, ରହିବ ନାହିଁ ସତା। ତୁମ ପରି କେତେ ଦାଦା, ତୁମ ପରି କେତେ ଦାଦା ହେଲେ ଭୈରବ ମନୁଆରେ ବଛା ବଛି ବେଳ ହେଲାଣି, ମନୁଆରେ ଯମଦୂତ ଆସିଗଲେ। ବଡ଼ ବଡ଼ ଗାଦିରେ ଯିଏ ବସିଲା, ଗୋବର ଅଛି ମୁଣ୍ଡରେ ନାହିଁ ମସଲା। ବଡ଼ ବଡ଼ ଗାଦିରେ ଯିଏ ବସିଲା, ଗୋବର ଅଛି ମୁଣ୍ଡରେ ନାହିଁ ମସଲା। ନିଜେ ବଞ୍ଚିଲେ ଖାଲି ଦେଶ କଥା ଗଲେ ଭୁଲି, ନିଜେ ବଞ୍ଚିଲେ ଖାଲି ଦେଶ କଥା ଗଲେ ଭୁଲି। ଦୁଃଖୀ ରଙ୍କୀଙ୍କର ଭେଳା, ଦୁଃଖୀ ରଙ୍କୀଙ୍କର ଭେଳା ଛିଡ଼ିଗଲାଣି। ଭୈରବ ଡାକ ଦେଲାଣି, ମନୁଆରେ କୋକେଇ ତୋର ସଜ ହେଲାଣି, ମନୁଆରେ ବଛା ବଛି ବେଳ ହେଲାଣି। ହରେ କୃଷ୍ଣ ହରେ ରାମ, ହରେ କୃଷ୍ଣ ହରେ ରାମ, ହରେ କୃଷ୍ଣ ହରେ ରାମ, ହରେ କୃଷ୍ଣ ହରେ ରାମ। ଓ ଦିନେ ଓ ଦିନେ ଭଜିଲୁନି ଭୈରବ ଡାକ ଦେଲାଣି, ମନୁଆରେ ବଛା ବଛି ବେଳ ହେଲାଣି, ମନୁଆରେ ଯମଦୂତ ଆସିଗଲେ, ମନୁଆରେ ବଛା ବଛି ବେଳ ହେଲାଣି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ
ସମସ୍ତଙ୍କର ମଙ୍ଗଳ ହେଉ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ ଭାଗ ଭବେ। ସର୍ବେ ବୋଲ ଆନନ୍ଦ କବାର।
ହରି ହରି ବୋଲ।
ହରି ହରି ବୋଲ, ହରି ହରି ବୋଲ,
ହରି ହରି।